ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଯେଉଁଠି ବି ଥାନ୍ତୁ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ସବୁବେଳେ ଭଲ ପାଇବା ସମସ୍ତଙ୍କୁ ବାଣ୍ଟିଥାନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କର ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବନି। ତ ଚାଲନ୍ତୁ ଯିବା, ପୁଣି ଆପଣମାନଙ୍କ ପାଇଁ ଇଜି ଟ୍ରିକ୍ସ ବା ଟିପ୍ସ ଗୁଡ଼ିକ ନେଇ ଆସିଛି। ତ ଚାଲନ୍ତୁ ଯିବା, ପ୍ରଥମ ଟିପ୍ସ ଗୁଡ଼ିକ ଦେଖିବା। ତ ଦେଖିପାରୁଥିବେ, ଏଇଠି ମୁଁ ଗ୍ଲାସ୍ ନେଇଯାଇଛି। ତ ଗ୍ଲାସ୍ ଆମେ ସବୁ ଜିନିଷ ଆମେ ସଜେଇକି ରଖିବାକୁ ଲେଡ଼ିଜ୍ ମାନେ ଭଲ ପାଆନ୍ତି। ତ ଆମେ କ'ଣ କରନ୍ତି, ଗ୍ଲାସ୍କୁ ବି ଏମିତି ସବୁବେଳେ ଜାଗା କମ୍ ପାଇଁ ତ ଏମିତି ଉପରକୁ ଉପରକୁ କରିକି ଆମେ ଗ୍ଲାସ୍ ଗୁଡ଼ାକ ରଖିଦିଅନ୍ତି, ଯାହାଫଳରେ କି ପ୍ରାୟ ଟାଇମ୍ ଆମର କ'ଣ ହୁଏ ନା, ତା ସେଟ୍ ହେଇଯାଏ। ତ ଯେତେବେଳେ କାମ ପଡ଼େ ତ ଆମେ ତାକୁ ବାହାର କରିପାରନ୍ତିନି, ତ ବିରକ୍ତ ଲାଗେ, ତାକୁ ଛେଚି ପକାନ୍ତି, ନହେଲେ ମୋଡ଼ି ମାଡ଼ି ପକାନ୍ତି, ଯାହାଫଳରେ କି ଦାଗ ବହୁତ ସାରା ହେଇଯାଏ କି ସେଗୁଡ଼ାକ ନଷ୍ଟ ହେଇଯାଏ କି ଫାଟିଯାଏ, ବହୁତ ସାରା ଏମିତି ପ୍ରୋବ୍ଲେମ୍ ଦେଖାଯାଏ। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ସହଜ ହେଇଯିବ। ତ ଆପଣମାନେ କ'ଣ, ତେଲ, ଯେକୌଣସି ତେଲ ନେଇପାରିବେ, ନଡ଼ିଆ ତେଲ ନିଅନ୍ତୁ, ସୋରିଷ ତେଲ, ରିଫାଇନ୍, ଆପଣଙ୍କର ଘରେ ଯାହା ପାଖରେ ବି ତେଲ ଅଛି ତ ତେଲ ନେବେ। ତ ସାଇଡ଼୍ରେ ଏମିତି କରି ଟିକେ ଟିକେ, ମୁଁ ଏଠି ନଡ଼ିଆ ତେଲ ନେଇଯାଇଛି, ତ ଦେଖିପାରୁଥିବେ। ତ ସାଇଡ଼୍ରେ ଏମିତି ଟିକେ ଟିକେ କରିକି ତ ଦେଇଦେବେ, ଯେଉଁଠି ସେଟ୍ ମାନେ ଯେଉଁ ଜାଗାକୁ ଆପଣମାନେ ଖଞ୍ଜିକି ରଖିଥିବେ। ଖାଲି ଗ୍ଲାସ୍ ନୁହଁ, ଆପଣମାନଙ୍କର କଂସା ବାସନ ଯାହା ବି ଆପଣ କଂସାକୁ କଂସା ସେମିତି ଲାଗିଯାଏ ଯେତେବେଳେ ଷ୍ଟିଲ୍ର ବାସନ, ତ ସେମିତି ବି ପ୍ରୋବ୍ଲେମ୍ ହୁଏ। ଦେଖିପାରୁଥିବେ କେତେ ସହଜରେ ମୋର ଏଠି ଛାଡ଼ିଗଲା ଗ୍ଲାସ୍ଟା। ତ ଏଇ ଟ୍ରିକ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ଏମିତି ଯେତେବେଳେ ଆପଣମାନଙ୍କର ଜରୁରୀ ଗ୍ଲାସ୍ ଏମିତି ରହୁଛି, ତ ପ୍ଲିଜ୍ ଜରୁରୀ ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ଏଠି ଦେଖିପାରୁଥିବେ ମୁଁ ଶାଢ଼ୀକୁ ନେଇଛି। ତ ଏବେ ଆମର ଶାଢ଼ୀ ପ୍ରାୟ ପାଟ ଷ୍ଟାଇଲ୍ ଆସୁଛି କିମ୍ବା ବର୍ଡ଼ର ପ୍ରାୟ ବି ପସନ୍ଦ କରୁଛନ୍ତି ବର୍ଡ଼ର ବାଲା ପିନ୍ଧିବା ପାଇଁ। ତ କ'ଣ ହୁଏ ନା, ମୋଟା ମୋଟା ବର୍ଡ଼ର ପାଇଁ ତ ପିନ୍ ଗୁଡ଼ାକ ଆମର ସେଟ୍ ହୁଏନି, ଯାହାଫଳରେ କି ପିନ୍ ଭାଙ୍ଗିଯାଏ, ତାହା ଚେପା ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଛୋଟ ପିନ୍ ବି ଯାଏନି। ତ ମୁଁ ଏଠି ବଡ଼ ପିନ୍ ଆପଣମାନଙ୍କୁ ଦେଖୁଛି, ଛୋଟ ପିନ୍ ବି ଏମିତି ହୁଏ, ନଷ୍ଟ ହେଇଯାଏ କି ବଡ଼ ପିନ୍ ବି ନଷ୍ଟ ହୁଏ। ଛୋଟ ପିନ୍ ତ ଦୂରର କଥା, ବଡ଼ ପିନ୍ ବି ବହୁତ କାମ କରେନି। ତ ଆପଣମାନଙ୍କର ଏମିତି ପ୍ରୋବ୍ଲେମ୍ ହୁଏ ନା ନାହିଁ ପ୍ଲିଜ୍ କମେଣ୍ଟ କରିବେ। ମୋର ତ ଏମିତି ହେଉଥିଲା, ତ କିନ୍ତୁ ଯେବେଠୁ ଏଇ ଟ୍ରିକ୍ସ ମୁଁ କରିଛି ତ ମୋର କାମ ସହଜ ହେଇଯାଇଛି। ତ ଦେଖିପାରୁଥିବେ, ଯେହେତୁ ବର୍ଡ଼ରଟା ମୋଟା ଅଛି, ମୁଁ ଆପଣମାନଙ୍କୁ ଏମିତି ଶାଢ଼ୀ ସାହାଯ୍ୟରେ ଦେଖାଉଛି। ତ ଆପଣମାନେ ଯେତେବେଳେ ଭାଙ୍ଗ ପକାଉଥିବେ, ଆପଣମାନେ ସେଇ ପ୍ରୋବ୍ଲେମଟା ଜାଣିପାରୁଥିବେ କେମିତି କେଉଁ ହିସାବରେ ସେତେ କେତେ ମୋଟା ରହେ। ଆଉ ଗୋଟେ ଗୋଟେ ବର୍ଡ଼ର, ଯେହେତୁ ବର୍ଡ଼ରଟା ମୋଟା ପ୍ରାୟ ଥାଏ, ତ ସେଥିପାଇଁ ବହୁତ ଆମକୁ ପରିଶାନ ହେବାକୁ ପଡ଼େ କି ମାନେ ବିରକ୍ତ ଲାଗେ। ପିନ୍ ଗୁଡ଼ାକ ଚେପା ଦେଖିପାରିବି ମୋର ହେଇଗଲା। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ସହଜରେ ବି ସବୁ ଜିନିଷ କରିପାରିବେ। ଆମର ସମସ୍ତଙ୍କର ତ ସାବୁନ ଥିବ, ତ ସାବୁନ କ'ଣ କରିବେ ନା, ଦେଖିପାରୁଥିବେ ଏଇଠି ମୁଁ କେମିତି ତାକୁ ଗାରେଇଲା ଟାଇପ୍ର କରୁଛି। ତ ଏଇ ଟାଇପ୍ର ଆପଣମାନେ କରିବେ। ଆଉ ଯଦି ଫୋଡ଼ ଭଳିଆ କରିବେ, ତ ଯଦି ଯେଉଁ ସାବୁନ ୟୁଜ୍ କରନ୍ତି ସେଇ ସାବୁନ ଏମିତି କରିପାରନ୍ତି। ପତଳା ହେଇଗଲେ ସାବୁନ, ତ ଆପଣମାନେ ଏମିତି କରିବା ଦ୍ୱାରା ଦେଖିପାରିବେ ଯେତେ ଛୋଟ ପିନ୍ ବି ହେଇଥାଉ, ଆପଣମାନଙ୍କର ବହୁତ ସହଜରେ ପିନ୍ ଏପଟକୁ ସେପଟକୁ ବାହାରିଯିବ ଆଉ ବହୁତ ସୁନ୍ଦର ଭାବରେ ବି ଶାଢ଼ୀ ଆପଣ କୁଚାମୁଚା ହେବନି, ବହୁତ ସୁନ୍ଦର ଭାବରେ ବି ପିନ୍ଧିପାରିବେ। ଦେଖିପାରୁଥିବେ ଯେତେବେଳେ ଫାଷ୍ଟ କରୁଥିଲି କେମିତି ଜମା ବି ଯାଉନଥିଲା। ତ ଏମିତି କରିବା ଦ୍ୱାରା ଆପଣଙ୍କର କାମ ସହଜ ହେଇଯିବ। ତ ଏଇ ଟିପ୍ସ ଗୁଡ଼ିକ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନେ ଘରେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେତେ ହେଲ୍ପଫୁଲ୍ ହେବ ଆଉ ଆପଣମାନଙ୍କ କାମ କେତେ ସହଜ ହେଇଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆଉ ସବୁ ଟିପ୍ସ ଗୁଡ଼ିକ ଏମିତି ସହଜ ଉପାୟ ଆପଣମାନଙ୍କୁ ମୁଁ ଆଣିଦେଇଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଟିପ୍ସ। ତ ଏଠି ନେଇଛି ଚଷମାକୁ ନେଇ ବା ଗ୍ଲାସ୍କୁ ନେଇକି। ତ ଆମେ ସମସ୍ତେ ଚଷମା ୟୁଜ୍ କରନ୍ତି, ତ କିନ୍ତୁ ପ୍ରାୟ ଟାଇମ୍ ପୋଛିବାକୁ ପଡ଼େ। ଆଜିକାଲି ଯେହେତୁ ସବୁବେଳେ ପ୍ରଦୂଷଣ, ଡଷ୍ଟ ଫଷ୍ଟ ସବୁବେଳେ ଉଡ଼ିଲା, ତ ଆମେ ଚଷମାକୁ ପୋଛିବା ପାଇଁ ପାଖରେ ସବୁବେଳେ ଆମର ଗ୍ଲାସ୍ ପୋଛିବା ପାଇଁ ଏମିତି କିଛି ନଥାଏ। କେଉଁଥିରେ ଇଏ କରିବା କି ପାଣିରେ ଧୋଇଲେ, ସଫା କଲେ ତ ସ୍କ୍ରାଚ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ମୁଁ ପରଫ୍ୟୁମ୍ ନେଇଛି। ଯେକୌଣସି ପରଫ୍ୟୁମ୍ ଆପଣମାନେ ଗ୍ଲାସ୍ ବା ଚଷମାକୁ ଆପଣମାନେ ସଫା କରିପାରିବେ, ଜମା ବି ଗାର ପଡ଼ିବନି ଆଉ ବହୁତ ଚକଚକ୍ ବି ହେଇଯିବ, ନୂଆ ଭଳି ଦେଖାଯିବ। ତ ଏଇଭଳି ଭାବେ ଆପଣମାନେ ସବୁ ଚଷମା ଜିନିଷ ବା ଗ୍ଲାସ୍ ଯେକୌଣସି ଜିନିଷ ଆପଣମାନଙ୍କର ଘରେ ଅଛି, ତ ସବୁ ଜିନିଷ ଏଭଳି ସଫା କରିପାରିବେ। ଦେଖିପାରୁଥିବେ କେମିତି ସଫା ହେଇଯାଇଛି। ତ ଏଇଭଳିଆ ଟ୍ରିକ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।
ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ବା ଟ୍ରିକ୍ସକୁ ନେଇକି। ଦେଖିପାରୁଥିବେ ପରିବା ମୁଁ ନେଇଯାଇଛି। ଆପଣମାନେ ଯେକୌଣସି ପରିବା ରଖୁଛନ୍ତି ତ କିଛି ଦିନ ପରେ ଖରାପ ହେଇଯାଏ। ତ ଏଇଠି ମୁଁ ଖାଲି ନେଇ
ବି ଫ୍ରିଜରେ ରଖୁଛନ୍ତି, ବହୁତ ଦିନ ରଖିଲା ପରେ ତାକୁ ନା ଚେମଟା ହେଇଯାଏ ବା କ'ଣ କୁହନ୍ତିନି କୁଚାମୁଚା ହେଇଯାଏ। ତାକୁ ଭଜା କଲେ ବି ଟେଷ୍ଟ ଲାଗେନି କି ରୋଷେଇ ଯାହା ବି ତରକାରୀ ବନାନ୍ତି ଭଲ ଲାଗେନି, ବହୁତ ଶୁଖି ଯାଇଥାଏ। ଏମିତି ସାରା ପ୍ରୋବ୍ଲେମ୍ ହୁଏ। ଯେହେତୁ ଖରାଦିନ ପାଇଲାଣି, ଏମିତି ସାରା ତ କମ୍ ଦିନରେ ବି ଦେଖାଯିବ, 2-3 ଦିନ ପରିବା ରଖା ହେଲା ପରେ ବି ଏମିତି ହେଇଯିବ। ତ ଫ୍ରିଜରେ ହେବା ବେଶୀ ଦିନ ରଖିଲା ପରେ ଏମିତି ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଫ୍ରିଜ୍ ପାଣି ତ କିଛି ଦିନ ଗଲା ପରେ କିମ୍ବା ରୋଷେଇ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଦେଖିପାରୁଥିବେ ପରିବା ଯଦି ଖରାପ ହେଇ ଆସିଲାଣି ବା ଶୁଖିଲା ଦେଖାଗଲାଣି, ତ ଫ୍ରିଜ୍ ପାଣି ଆପଣମାନେ ସେଇଥିରେ ହିଁ ବୁଡ଼େଇକି ରଖିପାରିବେ 5ରୁ 10 ମିନିଟ୍। ଆଉ 5ରୁ 10 ମିନିଟ୍ ପରେ ଦେଖିବେ ତ ଫ୍ରେଶ୍ ପୁରା ଦେଖାଯିବ। ଯେମିତି ଆପଣମାନେ ଫ୍ରିଜ୍ରେ ରଖିଥିବେ ଫ୍ରେଶ୍ ବାଲା, ତ ସେଇଭଳିଆ ଦେଖାଯିବ। ଆପଣମାନେ ସେଇ ଟାଇମ୍ରେ ତାପରେ ରୋଷେଇ କରିବେ, ଦେଖିପାରିବେ ସେଇଗୁଡ଼ିକ ବହୁତ ଟେଷ୍ଟ ଆସିବ। ତ ଯେତେବେଳେ ଫ୍ରିଜ୍ରୁ ବାହାର କରିକି କରିଥାନ୍ତି ତ ସେଇଟା ଗୋଟେ ଅଲଗା ଟେଷ୍ଟ ଆସେ ଶୁଖି ଯାଇଥିଲା ପରେ, କିନ୍ତୁ ଏମିତି କଲେ ତାଜା ତାଜା ଦେଖାଯାଏ ଆଉ ବହୁତ ଟେଷ୍ଟ ବି ଲାଗେ ତରକାରୀ ବା ଭଜା ଯାହା ବି। ତ ଏଇଭଳି ଭାବେ କରନ୍ତୁ, ଦେଖିବେ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଦେଖିପାରୁଥିବେ ଆଉ ଗୋଟେ ଟ୍ରିକ୍ସ ମୁଁ ନେଇ ଆସିଲି।
ତ ଏଇଠି ହେଉଛି ପିଆଜକୁ ନେଇ। ତ ପିଆଜ ଆମର କୁହେ ନା, ଆଖିରୁ ପାଣି ବାହାରେ ବହୁତ ସାରା, ତ ଯେତେବେଳେ ବି ଯେକୌଣସି ଜିନିଷରେ ପିଆଜ କାଟନ୍ତି। ତ ଚାଲନ୍ତୁ, ଏମିତି ଇଜି ଟ୍ରିକ୍ସ କହିବି, ଆପଣମାନଙ୍କର କାମ ସହଜ ହେଇଯିବ ଆଉ ବହୁତ ଭଲ ଲାଗିବ। ଆପଣମାନେ ଭାବିବେ କି ଏଇଭଳିଆ ଟ୍ରିକ୍ସ କାହିଁକି ଆଗରୁ ଜାଣିନଥିଲି। ଦେଖିପାରୁଥିବେ, ଏଇଠି ମୁଁ ପାଣି ନେଇଛି, କିନ୍ତୁ ଇଏ ପ୍ଲେନ୍ ପାଣି ନୁହେଁ, ଇଏ ହେଉଛି ଫ୍ରିଜ୍ ପାଣି ବା ଟିକେ ଥଣ୍ଡା ପାଣି ଥିବ। ତ ଆପଣମାନେ ବରଫ କିମ୍ବା ଆଇସ୍ ମିଶାଇକି ବି ଏମିତି କରିପାରିବେ। ତ ତାକୁ ଯେକୌଣସି ଆପଣମାନେ ରୋଷେଇ କରୁଛନ୍ତି, ରୋଷେଇ କରିବା ପୂର୍ବରୁ ଜାଣିଥିବେ, ତ ଗୃହିଣୀମାନେ ଆମେ ଜାଣିଥିବା କି ଆଜି ଏ ଆଇଟମ୍ ହେବ, ତ ସେଇ ଅନୁସାରେ ପିଆଜ ଆମେ କ'ଣ କରିବା ନା ଫ୍ରିଜ୍ ପାଣି ଯେଉଁ କାଢ଼ିଥିବା, ତ ସେଥିରେ ପକାଇଦେବା, ପକାଇ ଦେଇଥିବା। ତ ତାପରେ ଆପଣମାନେ ସେଇ ପିଆଜକୁ କାଟିବେ, ଦେଖିବେ ଆଖିରୁ ଜମା ବି ଲୁହ ବାହାରିବନି କିମ୍ବା ଆଖି ପୋଡ଼ିବନି, ଏମିତି କିଛି ସାରା ବି ପ୍ରୋବ୍ଲେମ୍ ଦେଖାଯିବନି। ତ ଏମିତି ଟ୍ରିକ୍ସ କରନ୍ତୁ, ଦେଖିବେ ବହୁତ କାମ ସହଜ ହେଇଯିବ। ଆଉ ପିଆଜ ଚୋପା ବି ଏପଟ ସେପଟ ହେଇକି ଉଡ଼ିବନି। ତ ଯେହେତୁ ପାଣି ଲାଗିଥିବ, ତ ସେଗୁଡ଼ାକ ବି ସହଜରେ ଆପଣମାନଙ୍କର ଏଡ଼େ ସେଡ଼େ ନ ଉଡ଼ିକି ଗୋଟେ ଜାଗାରେ ହିଁ ସେଇ ପାଣିରେ ହିଁ ପକାଇଦେବେ। ତ ତାପରେ ବି ଆପଣମାନେ ଡଷ୍ଟବିନ୍ରେ ପକାଇ ପାରିବେ। ଏଇସବୁ ବହୁତ ବେନିଫିଟ୍ ମିଳିବ ଏମିତି କଲେ। ତ ଏଇସବୁ ଟ୍ରିକ୍ସ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍କୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିବ। ତ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଜରୁର ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ବି କେତେ ଗୁଡ଼ିଏ ଟିପ୍ସ ଅଛି, ତ ପ୍ଲିଜ୍ ଦେଖିପାରିବେ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରିବେ। ରଖୁଛି, ଟେକ୍ କେୟାର।